ଘୁମୁସର ଉଦୟଗିରି ସ୍ଥାନୀୟ ବ୍ଲକର କଳିଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁରୁମିଙ୍ଗିଆ ଗ୍ରାମରେ ଗୁରୁବାର ମଧ୍ୟରାତ୍ରିରେ ପଡ଼ୋଶୀ ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡରୁ 18 ଟିକିଆ ହାତୀପଲ ପଶି ଆସିଥିବା ନେଇ ସୂଚନା ମିଳିଛି। ଗତବର୍ଷ ମଧ୍ୟ ନିକଟସ୍ଥ ବନଖଣ୍ଡରୁ ଉକ୍ତ ଗ୍ରାମକୁ ହାତୀପଲ ଆସି ଖାଦ୍ୟ ଖାଇବା ସହ ନଷ୍ଟ କରିଥିବା ନଜିର ରହିଛି। କିନ୍ତୁ ଚଳିତ ବର୍ଷ ଏହି ହାତୀପଲ ଖାଦ୍ୟ ସନ୍ଧାନରେ ଆଗୁଆ ଆସି ପହଞ୍ଚି ଯାଇଥିବା ସୂଚନା ମିଳିଛି। କୁରୁମିଙ୍ଗିଆ ଗ୍ରାମବାସୀଙ୍କ ସୂଚନା ଅନୁସାରେ ଗୁରୁବାର ବିଳମ୍ବିତ ରାତିରେ ପ୍ରାୟ 18ଟି ହାତୀ ଗାଁ ଶେଷ ଓ ଜଙ୍ଗଲ ନିକଟସ୍ଥ ସ୍ଥାନକୁ ଆସି ଅମୃତଭଣ୍ଡା, ଆମ୍ବ, ପଣସ, ଧାନ ଫସଲ ଖାଇବା ପରେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି। କିନ୍ତୁ ହାତୀପଲ ଖାଦ୍ୟ ସନ୍ଧାନରେ ପୁଣି ଫେରିବା ଭୟରେ ଗ୍ରାମବାସୀ ସମୟ ପୂର୍ବରୁ ଜମିରେ ଥିବା ଖରାଦିନିଆ ଧାନ ଫସଲ କାଟି ଘରକୁ ଆଣୁଥିବା ଦେଖିବାକୁ ମିଳୁଛି। କୁରୁମିଙ୍ଗିଆ ଜଙ୍ଗଲର ବିଭିନ୍ନ ରାସ୍ତା ଦେଇ ଚଳପ୍ରଚଳ କରୁଥିବା ହାତୀମାନଙ୍କ ମଳତ୍ୟାଗରୁ ସ୍ପଷ୍ଟ ବାରି ହେଉଛି ଏକ ବହୁତ ବଡ଼ ହାତୀପଲ ଆସିଛନ୍ତି ଓ ଗାଁ ମଧ୍ୟରେ ଥିବା ଆମ୍ବ, ପଣସ, କଦଳୀ ଖାଇବା ଦେଖି ଲୋକେ ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି। ଶୁକ୍ରବାର ସକାଳୁ ଖବର ପାଇ ଘୁମୁସର ଉଦୟଗିରି ବନ ବିଭାଗୀୟ କର୍ମଚାରୀ କୁର୍ମିଙ୍ଗିଆରେ ପହଞ୍ଚି 18 ଟିକିଆ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବା ସହ ଗ୍ରାମବାସୀଙ୍କୁ ଜଙ୍ଗଲ ଭିତରକୁ ଯିବା ପାଇଁ ମନା କରିଥିବା ସୂଚନା ମିଳିଛି। Bureau report, News Lopita. Bureau report, Gitanjali news.